ପାଳନ ପାଇଁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସାଇଡ଼ରୁ ଆମର ପୁରା ଡିପ୍ଲୟମେଣ୍ଟ ହେଇଛି ପୁରା ଜିଲ୍ଲାରେ। ସେ ରିଲେଟେଡ୍ ଆମର ଦୁଇଟା ଆଡ଼ିସନାଲ SP और 9 DSP और 13 ଇନ୍ସପେକ୍ଟର और 65 SI, ASI और 20 ପ୍ଲାଟୁନ୍ ପାଖାପାଖି ଡିପ୍ଲୟମେଣ୍ଟ ହେଇଛି। ଏ 3 ଦିନ ପାଇଁ ଆମର ଡିପ୍ଲୟମେଣ୍ଟ ରହୁଛି ବକରିଦ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ और ଆମେ ଆଶା କରୁଛୁ ପୁରା ଶାନ୍ତି ଶୃଙ୍ଖଳା ସହିତ ବକରିଦ ପାଳନ ହେବା କରିକି।
ଯେଉଁ ଇଦ୍ ପର୍ବ ପାଳନ ହେଉଛି, ବକରିଦ ଇଦ୍, ସେଥିରେ ସର୍ବପ୍ରଥମେ ମୁଁ ଭଦ୍ରକର ସମସ୍ତ ମୁସଲିମ ଭାଇ ଭଉଣୀ ତଥା ଓଡ଼ିଶାର ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣ ଜାଣିଥିବେ, ଏଇଟା ଗୋଟେ ଭାଇଚାରାର ସହର ଭଦ୍ରକ, ଯେଉଁଠିକି ଦୀପାବଳି ମୁସଲିମମାନେ ପାଳନ କରିଥାନ୍ତି, ଇଦ୍କୁ ହିନ୍ଦୁମାନେ ପାଳନ କରିଥାନ୍ତି। ସେଇ ଭାଇଚାରା ସହରରେ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ଶ୍ରଦ୍ଧାଳୁ ଆଜି ଏଇଠି ଇଦଗାହଟାରେ ନମାଜ ପାଠ କରି ଯାଇଛନ୍ତି ଏବଂ ମୁଁ ଭଗବାନଙ୍କ ପାଖରେ, ଆଲ୍ଲାଙ୍କ ପାଖରେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଦ୍ରକରେ ସବୁବେଳେ ଶାନ୍ତି ବଜାୟ ରହୁ। ଧନ୍ୟବାଦ।
ଭଦ୍ରକ ପାଇଁ ଭାଇଚାରାର ପର୍ବ। ଏଥିରେ ଦାନ ଧର୍ମ ଖାସ କରି ଏଥିରେ ଆମେ 3 ଦିନ 17, ଆଜି ତାରିଖ 17, ବର୍ତ୍ତମାନ ଆମର ଏଠି ସମୂହ ପ୍ରାର୍ଥନା ସରିଲା। ଏହାପରେ ଆମେ ନିଜ ନିଜ ଘରକୁ ଯିବୁ। ନିଜ ନିଜ ଘରକୁ ଗଲା ପରେ ଆମେ ବଳିଦାନ ଦେବୁ। ଆଜି 17 ତାରିଖ ଆରମ୍ଭ ହେଲା, 18 ତାରିଖ ହେବ, 19 ତାରିଖ, 3 ଦିନ ଆମର ବଳିଦାନ ହେବ। ହଜରତ ଇବ୍ରାହିମ ଆଲାଇହିସଲାମଙ୍କ ଠାରୁ ଇଏ ବଳିଦାନ ପର୍ବଟି ଆରମ୍ଭ ହୋଇଛି, ଇଦ୍ ଉଲ ଜୁହା ପର୍ବ ଆରମ୍ଭ ହୋଇଛି। ଇଦ୍ ଉଲ ଜୁହାରେ ଆମେ ବିଶେଷ କରିକି ବଳିଦାନ ଦେଉ ଏବଂ ତତ୍ସହିତ ତ୍ୟାଗ, ଧର୍ମ ଆଉ ଆପଣଙ୍କର ଭାଇଚାରା ଖାସ କରିକି ବଜାୟରୁ ଆମେ ସମସ୍ତେ ଏଠାରୁ ଗଲା ପରେ ହିନ୍ଦୁ ମୁସଲିମ ସମସ୍ତେ ଆମେ ଏକତ୍ରିତ କରବନ୍ଧନ କରୁ, ସମସ୍ତଙ୍କୁ ଭାଇଚାରାର ସନ୍ଦେଶ ଦେଉ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।